ଆଡ଼ପ ମଣ୍ଡପ ପହଣ୍ଡି ଦିନ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରେ ତିନିଜଣିଆ କମିଟି ପ୍ରଦାନ କରିଥିବା ତଦନ୍ତ ରିପୋର୍ଟ ପୂର୍ଣ୍ଣାଙ୍ଗ ହୋଇନାହିଁ। ତଦନ୍ତ ରିପୋର୍ଟ ଅସମ୍ପୂର୍ଣ୍ଣ ବୋଲି ପରିଚାଳନା କମିଟି କହିଛନ୍ତି। ପୁନର୍ବାର ପୁଙ୍ଖାନୁପୁଙ୍ଖ ଆଲୋଚନା କରି କେଉଁମାନେ ଦାୟୀ ସେ ନେଇ ପୁନଃ ବିଚାର କରି ରିପୋର୍ଟ ଦେବାକୁ ବୈଠକରେ ମତ ପ୍ରକାଶ ପାଇଛି। ତେବେ ଆଗାମୀ ଦିନରେ ପହଣ୍ଡି ସୁପରିଚାଳନା ନେଇ 9ଟି ବିନ୍ଦୁ ଉପରେ ହୋଇଥିଲା ଆଲୋଚନା। ଆଗାମୀ ବର୍ଷଠାରୁ ବାଡ଼ଗ୍ରାହୀ ରଥ ଉପରେ କେତେଜଣ ସେବକ ରହିବେ ତାହା ନିର୍ଦ୍ଧାରଣ କରିବେ। ଜିଲ୍ଲାପାଳ, ଏସ୍ପିଙ୍କୁ ନେଇ ପହଣ୍ଡି ସୁପରିଚାଳନା ପାଇଁ ତିନିଜଣିଆ ପହଣ୍ଡି ସମନ୍ୱୟ କମିଟି ଗଠନ କରାଯିବ। ପହଣ୍ଡି ବେଳେ ରଥ ଉପରେ ଅନଧିକୃତ ସେବକଙ୍କୁ ଚିହ୍ନଟ କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଯଥା ଏଆଇର ସହାୟତା ନିଆଯିବ, ଯେଉଁଥିରେ ଅନଧିକୃତ ସେବକଙ୍କ ଫେସ୍ ମାର୍କିଂ କରି ତାଙ୍କୁ କଢ଼ାଯାଇପାରିବ। ଚତୁର୍ଦ୍ଧାମୂର୍ତ୍ତିଙ୍କ ତ୍ରିମୁଣ୍ଡିରେ ଛାଟେଣି ଭଲ କରି ବାନ୍ଧିବା ସହ ରଥ ଉପରେ ମୋବାଇଲ ଫୋନ୍ କଟକଣା ସମେତ ମୋଟ 9ଟି ପ୍ରସ୍ତାବ କମିଟି ଦେଇଛି। ଏଥିମଧ୍ୟରୁ 8ଟି ପ୍ରସ୍ତାବ ଉପରେ ପରିଚାଳନା କମିଟି ବୈଠକରେ ମୋହର ମାରିଛି। 2024-25 ଆର୍ଥିକ ବର୍ଷ ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହା ମଧ୍ୟରେ 103 କୋଟି ଟଙ୍କାର ବଳକା ବଜେଟ୍। ରାଜ୍ୟ ସରକାର 500 କୋଟି ଟଙ୍କାର କର୍ପସ ଫଣ୍ଡ ଯୋଗାଇଛନ୍ତି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଦୁଇଟି ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ପାଖାପାଖି 4ରୁ 4.5 ଘଣ୍ଟା ଆଲୋଚନା ହେଇଛି ବିଭିନ୍ନ ପ୍ରସଙ୍ଗ ଉପରେ। କିନ୍ତୁ ଦୁଇଟି ପ୍ରସଙ୍ଗ ଯେଉଁଟା ଆଲୋଚନା ହେଇଥିଲା, ଗୋଟେ ହେଲା ବଜେଟ୍, ଶ୍ରୀ ଜଗନ୍ନାଥ ମନ୍ଦିରର 2024-25 ପାଇଁ ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଅଟକଳ ଅଛି ତା ଉପରେ ଆଲୋଚନା ହେଇଥିଲା। ଚଳିତ ବର୍ଷ 2024-25 ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେଇଥିରେ 103 କୋଟି, 103 କରୋଡ଼ର ଫିସ୍କାଲ ସରପ୍ଲସ୍ ବା ବଳକା ବଜେଟ୍ ଆମର ହେଇଛି ଏବଂ 413 କୋଟିର ପୁରାପୁରି ବାର୍ଷିକ ଆୟ ବ୍ୟୟ ଉପରେ ହିସାବ ହେଇଛି। ଏବଂ ଏହା ସହିତ ରାଜ୍ୟ ସରକାର ଚଳିତ ବର୍ଷ କର୍ପସ୍ ପାଣ୍ଠି ପାଇଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ 500 କୋଟି ଟଙ୍କା ବା 500 କରୋଡ଼ର ପ୍ରାବଧାନ ରଖିଛନ୍ତି। କର୍ପସ୍ ପାଣ୍ଠିର ପ୍ରାବଧାନ କରିଥିବାରୁ ଆଜି ମ୍ୟାନେଜିଂ କମିଟି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ମଧ୍ୟ ରଖିଛନ୍ତି। ଯେତେ ବି ଆଗନ୍ତୁକ ଭକ୍ତ ଅଛନ୍ତି, ଶ୍ରୀମନ୍ଦିରରେ ଯଦି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିପାରିବେ, ତା ଉପରେ ସମସ୍ତେ ଖୁସି ହେବେ। ପରମ୍ପରା ଏବଂ ସେବା ପୂଜାରେ ବାଧା ବା ବ୍ୟାଘାତ ନ ହେଇକରି ଏଇସବୁ ଜିନିଷ କରିବା ପାଇଁ ଜିଲ୍ଲାପାଳ ବା ଉପମୁଖ୍ୟ ପ୍ରଶାସକ, ଏସ୍ପି ପୁରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି ମ୍ୟାନେଜମେଣ୍ଟ କମିଟି। ଜିଲ୍ଲାପାଳ ବା ଉପମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରାଯାଇଛି ଯେ ଅନ୍ତତଃ ପକ୍ଷେ ମାସକରେ ଥରେ ସେ ନିଜେ ତାକୁ ପରିଚାଳନା କରିବେ।
ସେ ଯେଉଁ ତିନି ଜଣିଆ କମିଟି ଗଠନ କରାଯାଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ସେ ତାଙ୍କର ବିଶେଷ କରିକିନା ଆଡ଼ପ ମଣ୍ଡପ ବିଜେ ଦିନ ବଡ଼ ଠାକୁର ରଥ ଉପରୁ ଚାର ଉପରେ ଯେଉଁ ଝୁଙ୍କି ପଡ଼ିଲେ ତାର କ'ଣ କାରଣ ଥିଲା, ସେ ତାହା ଉପରେ ସେ ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ। ଏବଂ ପୂର୍ବ ବୈଠକରେ ଯେଉଁ 5 ୟା ପୂର୍ବରୁ ଯେଉଁ ବୈଠକ ହେଇଥିଲା, ସେ ପରିଚାଳନା କମିଟି ବୈଠକରେ ଏ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ସେ କମିଟିକୁ ବଡ଼ ଠାକୁରଙ୍କର ଆଡ଼ପ ମଣ୍ଡପ ପହଣ୍ଡିରେ ହେଇଥିବା ଯେଉଁ ଦୁର୍ଘଟଣା, ତା ସହିତ ଅନ୍ୟାନ୍ୟ ସ୍ନାନ ପୂର୍ଣ୍ଣିମାଠୁ ରଥ ପର୍ଯ୍ୟନ୍ତ ଯାହା ବ୍ୟବସ୍ଥାବଳୀର ଯାହା ଡେଭିଏସନ୍ ହେଇଛି ତା ଉପରେ ମଧ୍ୟ ଆଲୋଚନା କରି ରିପୋର୍ଟ ଦେବା ପାଇଁକା ନିଷ୍ପତ୍ତି ତାଙ୍କୁ ପ୍ରଦାନ କରାଯାଇଥିଲା।
ସେପଟେ ରତ୍ନଭଣ୍ଡାର ଯାଞ୍ଚ ନେଇ ଏଏସ୍ଆଇ ଡିଜିଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ୍। କେବଳ ଅପେକ୍ଷା ରହିଛି ଏଏସ୍ଆଇ ଡିଜିଙ୍କ ଲିଖିତ ରିପୋର୍ଟକୁ। ଏନେଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅନ୍ୟପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ପରିଚାଳନା କମିଟି ଗୁରୁତ୍ୱ ଦେଇଛି। ପରମ୍ପରା ଓ ସେବା ପୂଜାକୁ ବ୍ୟାଘାତ ନ କରି ଏହି ଶୃଙ୍ଖଳା ଅଣାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ମହିଳା, ଶିଶୁ ଓ ବୟସାଧିକ ଭକ୍ତ ତଥା ବୃଦ୍ଧ ବୃଦ୍ଧାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ନାଟମଣ୍ଡପରେ ଭକ୍ତଙ୍କ ଦର୍ଶନ ଉପରେ ପ୍ରତିବନ୍ଧକ ଲଗାଉଥିବା ସିନ୍ଦୁକ ଓ ଆଲମିରାକୁ କଢ଼ାଯିବା ସହ ସମ୍ପୂର୍ଣ୍ଣ ନାଟମଣ୍ଡପ ପରିସରକୁ ଶୀତତାପ ନିୟନ୍ତ୍ରିତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଅନ୍ୟପଟେ ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ପାଇଁ ନିୟମିତ ନୀତି ସବ୍ କମିଟି ବୈଠକ ସହ ପ୍ରତ୍ୟେକ ମାସରେ ବୈଠକ ଅନୁଷ୍ଠିତ ହେବ। ସେହିପରି ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତେବେ ପୂର୍ବରୁ ଶ୍ରୀମନ୍ଦିରରେ 9ଟି ଦ୍ୱାରକୁ ରୂପା ଛାଉଣି କରାଯାଇଥିବା ବେଳେ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାର ଦ୍ୱାରକୁ ସୁନା ଛାଉଣି କରିବାକୁ ପରିଚାଳନା କମିଟି ପ୍ରସ୍ତାବ ଦେଇଛି। ସେପଟେ ରତ୍ନଭଣ୍ଡାର ମରାମତି ନେଇ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିବା ପ୍ରସଙ୍ଗରେ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ଦେଇଛନ୍ତି। ଖୁବ୍ ଶୀଘ୍ର ଯାଞ୍ଚ ଓ ମରାମତି ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଅନ୍ୟପଟେ ଓରସାକ ଦ୍ୱାରା ଜମିଜମା ସମସ୍ୟା ସମାଧାନ ପାଇଁ ମ୍ୟାପିଂ ଓ ଡିଜିଟାଇଜେସନ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାମାନଙ୍କର ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେଇଥିଲା। ସେଥିପାଇଁ ଆମେ କ'ଣ କରିପାରିବୁ ତା ଉପରେ ଆମେ ଆଲୋଚନା କରିକି ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଶ୍ରୀମନ୍ଦିର ପ୍ରଶାସନର ନିଜସ୍ୱ ଏଫ୍ଏମ୍ ଚ୍ୟାନେଲ ପ୍ରତିଷ୍ଠା ପାଇଁ ମ୍ୟାନେଜିଂ କମିଟି ନୀତିଗତ ଭାବରେ ଅନୁମୋଦନ କରିଛନ୍ତି ଆଜି। ଆଗାମୀ ଦିନରେ ଏ ସମ୍ବନ୍ଧରେ ପ୍ରଚାର ପ୍ରସାର ସବ୍ କମିଟି ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ସାମ୍ନାରେ ବିସ୍ତୃତ ଆଲୋଚନା କରି ଆମେ ପଦକ୍ଷେପ ନେବୁ।
ସେବାୟତ କଲ୍ୟାଣ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଯେଉଁମାନେ ଆମର ମ୍ୟାନେଜିଂ କମିଟିରେ ସେବାୟତ ବନ୍ଧୁମାନେ ଅଛନ୍ତି, ପ୍ରତିନିଧି ଅଛନ୍ତି, ସେମାନେ ୟା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଆମର ଯେଉଁ ସେବାୟତମାନଙ୍କୁ ବା ନିଡି ସେବାୟତ ବନ୍ଧୁମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ଦରକାର ବା ହେଲ୍ଥ ଇନ୍ସୁରାନ୍ସ ଅଛି, ଯେଉଁମାନେ ତାଙ୍କ ସେବାୟତ ପରିବାର ଯେଉଁମାନେ ମେରିଟୋରିୟସ୍ ବଏଜ୍ ଆଣ୍ଡ ଗର୍ଲସ ଅଛନ୍ତି, ତାଙ୍କୁ ସ୍କଲାରସିପ୍ର ବ୍ୟବସ୍ଥା ପାଠ ପଢ଼ିବା ପାଇଁ। ଏବଂ ଆଉ ଗୋଟେ ସେମାନେ ପ୍ରସ୍ତାବ ରଖିଥିଲେ ଯେ ସେବାୟତ ପରିବାର ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସ୍ପୋର୍ଟସ ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରୁଛନ୍ତି, ରେସଲିଂ ହଉ, ବଡି ବିଲ୍ଡିଂ ହଉ, ତାଙ୍କୁ କିଛିଟା ପ୍ରୋତ୍ସାହନ ରାଶି ଦେବା ପାଇଁ କରାହେଇଛି। ତା ପାଇଁ ଆମେ ଗୋଟେ SOP ବନେଇବୁ ଏବଂ ସେଇ ସହାୟତା ରାଶି ତାଙ୍କୁ ଦେବାର ବ୍ୟବସ୍ଥା କରିବୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଜମି ଜମା ସମ୍ବନ୍ଧରେ ଆଲୋଚନା ହେଇଥିଲା। ଆପଣମାନଙ୍କୁ ସୂଚନା ନିମନ୍ତେ ମୁଁ କହିବି, ଆମେ ତାଙ୍କ ଯାହା ଆମର ରେଭିନ୍ୟୁ ଇନକମ୍ ଇତିମଧ୍ୟରେ ବଢ଼ି ସାରିଛି ଏବଂ there is a significant increase in the revenue income. ଆମେ ତାକୁ ଆଗାମୀ ଦିନରେ ଆହୁରି ବୃଦ୍ଧି କରିବା ପାଇଁ ଚେଷ୍ଟା କରିବୁ। ଓର୍ସାକ, ଯେଉଁଟା ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କ ଗୋଟେ ସଂସ୍ଥା, ଓର୍ସାକ ସହାୟତାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଜମି ଜମା ଯେତେ ଅଛି, ଜମି ଗୁଡ଼ିକ ଅଛି, ତାର ଗୋଟେ GPS survey କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନର ବି ରେକର୍ଡସ ଗୁଡ଼ିକର ଡିଜିଟାଲାଇଜେସନ କରାଯିବ।
ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ। ମହାପ୍ରଭୁଙ୍କ ପ୍ରତି ତାଙ୍କର ପ୍ରଥମ ଦିନ ଆସିଲା ପରଠାରୁ ଏ ଯେଉଁ 500 କୋଟି ଟଙ୍କା, ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ମହାପ୍ରଭୁଙ୍କ ଭଲ କାର୍ଯ୍ୟରେ ଆସିବ ଏବଂ ଦର୍ଶନାର୍ଥମାନଙ୍କ କାର୍ଯ୍ୟରେ ଆସିବ। ମୁଁ ଏଥିସହିତ ଆମର ଯେଉଁ ଏଥର ବଜେଟରେ ମଧ୍ୟ ଆମର ଗୋଟେ ସରପ୍ଲସ୍ ବଜେଟ୍ ହେଇଛି, ପ୍ରାୟ 100 କୋଟି ଟଙ୍କା ସରପ୍ଲସ୍ ବଜେଟ୍ ଆମର ଏଥରକ ହେଇଛି। ଏଇ 100 କୋଟି ଟଙ୍କା ମଧ୍ୟ ଆମର କର୍ପୋରେଟ୍ ଫଣ୍ଡରେ ମଧ୍ୟ ରହିବ ଏବଂ ଆଗକୁ କିପରି ଭାବରେ ଏଇ କର୍ପୋରେଟ୍ ଫଣ୍ଡର ଅଭିବୃଦ୍ଧି ଘଟିବ, ଯେଉଁ ଆମର ଖଣି ଏବଂ ଆମର ଯେଉଁ ଲ୍ୟାଣ୍ଡ ଗୁଡ଼ାକ ଅଛି, ତାକୁ ମଧ୍ୟ ଓଡ଼ିଶା ସରକାର ମଧ୍ୟ ଧ୍ୟାନ ଦେବା ଦରକାର। ଆମେ ଗୋଟେ ନୂତନ କରିକିରି ଏଥରକ ସରଳୀକରଣ, ଯେଉଁ ଲ୍ୟାଣ୍ଡର ସରଳୀକରଣ ଆମେ ଗୋଟେ ରିପୋର୍ଟ ପଠେଇଥିଲୁ, ତାକୁ ମଧ୍ୟ ଓଡ଼ିଶା ସରକାର କଲେ ତାକୁ ମଧ୍ୟ ଆମର ଲ୍ୟାଣ୍ଡ ମ୍ୟାଟରରେ ଆମର ଆର୍ଥିକ ଅଭିବୃଦ୍ଧି ଆହୁରି ଘଟିପାରିବ। ଏବଂ ଯେପରି ଭାବରେ ଆପଣ କହନ୍ତୁ, ଗୋଟେ ଏଥରକ ଯେଉଁ ନୂତନ ଆମର ଯେଉଁ ସେଟ୍ ମହାପ୍ରଭୁଙ୍କର ଅଳଙ୍କାର କରିବାକୁ ଏଥର ଯୋଜନା ଆମେ କରିଥିଲୁ, ଏଥିପାଇଁ ମଧ୍ୟ ଗୋଟେ SOP କରାଯିବ ଏବଂ ଆମେ ଡିଜିଟାଲାଇଜ୍ କି ଭାବରେ ଆମର ଯଦି ପ୍ରତ୍ୟେକ ଲୋକ 1000 ଟଙ୍କା ଦେଲେ ମଧ୍ୟ ତାକୁ ମଧ୍ୟ ଆମେ ଗ୍ରହଣ କରିପାରିବୁ। ତାକୁ ସ୍ୱର୍ଣ୍ଣରେ ଆଭୂଷଣ ଇତ୍ୟାଦି କରିବାରେ ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ଭକ୍ତଙ୍କର ଯେଉଁ ରହିଛି, ତାଙ୍କର ନିଜର ଶକ୍ତି ଅନୁଯାୟୀ ସେମାନେ ଏଥିରେ ଅର୍ଥ ବିନିଯୋଗ କରିପାରିବେ, ଯେତେ ଚାହିଁବେ ସେତେ ଦେଇପାରିବେ। ସେଇଟା ପାଇଁ। ଆଉ ଏବଂ ରତ୍ନଭଣ୍ଡାରର ବାହାର ପଟ ଦ୍ୱାର ଆମର ରୂପାରେ କରିଯିବାର ପ୍ରସ୍ତାବ ହୋଇଥିଲା, କିନ୍ତୁ ସମସ୍ତ ପରିଚାଳନା କମିଟି ସଦସ୍ୟ ଏବଂ ଗଜପତି ମହୋଦୟ ତାକୁ ସ୍ୱର୍ଣ୍ଣ କରିଗଲେ, ସ୍ୱର୍ଣ୍ଣ କରିବାକୁ ମଧ୍ୟ ସୁନାରେ କରିବାକୁ ଆମର ଯେଉଁ ଭଣ୍ଡାର ଘରର ମୁଖ୍ୟ ଦ୍ୱାର, ଯାହାକି ଗୋଟେ ଏଇ ଯେଉଁ ଆମର ଭଣ୍ଡାର ଘରର ମାନ ଆହୁରି ବୃଦ୍ଧି ଘଟିପାରିବ, ସେଥିପାଇଁ ଆମର ସେଇଟା ମଧ୍ୟ ଫଇସଲା।
ଏହି ବୈଠକରେ ସେବାୟତ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ସହ ସେବକଙ୍କ ପରିବାର, ପିଲାଙ୍କ ପାଇଁ ବୃତ୍ତି, ଖେଳକୁଦରେ ସମ୍ପୃକ୍ତ ପିଲାଙ୍କ ପାଇଁ ପ୍ରୋତ୍ସାହନ ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ସେପଟେ ଶ୍ରୀମନ୍ଦିରର ଆୟ ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ପ୍ରଚଳନ ହେବ ଗୋଲ୍ଡ ବଣ୍ଡ ବ୍ୟବସ୍ଥା। ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଥିବା ବେଳେ ଏହାର SOP କରାଯାଇ କାର୍ଯ୍ୟକାରୀ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଚୟନ ହୋଇଥିବା ସଦସ୍ୟଙ୍କ ଏହା ଥିଲା ଶେଷ ବୈଠକ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.